ଲୋକପ୍ରିୟ singing reality show Indian Idol season 13ରେ ଅଯୋଧ୍ୟାର ଋଷି ସିଂ ବିଜେତା ହୋଇଛନ୍ତି। ଟ୍ରଫି ସହ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଓ ଏକ କାର୍ ପ୍ରଦାନ କରାଯାଇଛି। 38ଟି ଅଧ୍ୟାୟ ପରେ ରବିବାର ଗ୍ରାଣ୍ଡ ଫିନାଲ ଅନୁଷ୍ଠିତ ହୋଇଥିଲା। 2022 ସେପ୍ଟେମ୍ବର 10 ତାରିଖରୁ ଆରମ୍ଭ ହୋଇଥିବା ଇଣ୍ଡିଆନ୍ ଆଇଡଲ୍ 13ତମ ସିଜିନ୍ର ବିଜେତା ହୋଇଛନ୍ତି ଅଯୋଧ୍ୟାର ଋଷି ସିଂ। ଟ୍ରଫି ସହ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ସହ ଏକ କାର୍ ପ୍ରଦାନ କରାଯାଇଛି। ଦ୍ୱିତୀୟ ସ୍ଥାନରେ କଲିକତାର ଦେବସ୍ମିତା ରୟ ରହିଥିବା ବେଳେ ତୃତୀୟ ସ୍ଥାନରେ ଜାମ୍ମୁ କାଶ୍ମୀରର ଚିରାଗ କଟୱାଲ ରହିଛନ୍ତି। ଋଷି ସିଂ ଜଣେ ଦମଦାର ପ୍ରତିଯୋଗୀ ଥିଲେ। ସମସ୍ତ ଏପିସୋଡରେ ଖୁବ୍ ଭଲ ସଙ୍ଗୀତ ଗାଇ ବିଚାରପତି ଓ ଅତିଥିଙ୍କ ମନ ଜିଣୁଥିଲେ। ଋଷିଙ୍କ ପ୍ରଦର୍ଶନୀରୁ ହିଁ ସ୍ପଷ୍ଟ ଆକଳନ କରାଯାଉଥିଲା ଯେ ସେ ହିଁ ବିଜେତା ହେବେ। ଆକଳନ ସତ ହୋଇଛି। ଅଧିକ ଭୋଟ ପାଇ ଋଷି ସିଂ ଇଣ୍ଡିଆନ୍ ଆଇଡଲ୍ ଚଳିତ ସିଜିନ୍ରେ ବାଜି ମାରି ନେଇଛନ୍ତି। ଦେବସ୍ମିତା ରୟ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଚିରାଗ କଟୱାଲ ତୃତୀୟ ସ୍ଥାନ, ବିଦୀପ୍ତା ଓ ସୋନିଖି ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ସ୍ଥାନରେ ରହିଛନ୍ତି। ଟ୍ରଫି ଜିତିବା ପରେ ଖୁସିରେ ବିଭୋର ହୋଇଥିଲେ ଋଷି ସିଂ। ସେ ପ୍ରତିକ୍ରିୟାରେ କହିଥିଲେ, "ମୁଁ ବିଶ୍ୱାସ କରିପାରୁନାହିଁ ମୋ ହାତରେ ଟ୍ରଫି ରହିଛି। ମୋ ସ୍ୱପ୍ନ ସତ ହୋଇଛି। ମୋ ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ସ୍ୱପ୍ନ ସତ କରିଥିବାରୁ ସମସ୍ତ ଫ୍ୟାନ୍ସଙ୍କୁ ମଧ୍ୟ ଧନ୍ୟବାଦ।" ବ୍ୟୁରୋ ରିପୋର୍ଟ, ମୋ ଖବର।